ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ମଣ୍ଡଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟୁ, ବହୁତ ଭଲରେ ଦିନଟି ଯାଉ। ଆଜି ଆମର ପଣା ସଂକ୍ରାନ୍ତିରେ ଠାକୁର ପୂଜା ଆଜି ମୋ ଝିଅ କରୁଛି। କେମିତି ସେ ଠାକୁର ପୂଜା କରୁଛି ଦେଖନ୍ତୁ। ତାକୁ ତ କିଛି ଜଣା ନାହିଁ, ମୁଁ ଯାହା ବତେଇଛି ସେ। ଏଠି ମୋ ଝିଅ ଆଜି ଠାକୁର ପୂଜା କରୁଛି। ଠାକୁର ବାସନ ଏବେ ଧୋଉଛି। ଧୋଇଦେଲୁ ସବୁ? ହେଁ, ଏପଟେ ଅନଉନୁ ଝିଅ, ଧୋଇଦେଲୁ? ତା ଦେହରେ ଆଉ ଟିକେ ପାଣି ଦେଇକିନା ପିଛାଳି ଦେ, ସେ ପାଣିଟାକୁ ଗାଳିଦେବୁ, ଏଇ ଯେଉଁ ପକେଇଦେବୁ। ତାପରେ ପାଣି ନେବୁ। ହଁ, ସେତିକି ପାଣି ଥାଉ। ଏବେ ପାଣି ଏବେ ଫୁଲ୍ କର। ସେଇଥିରେ ଆଗେ ନେଇଯା, ତାପରେ ବଡ଼ ନଟା ଢାଳଟା ନେବୁ ହେଲା। ଇଏ ଗୋଟେ ପୁଲା ଗାମୁଛା ପିନ୍ଧି ଦେଇଛି, ଆପ୍ରନ ପିନ୍ଧିକିନା ବସିଛି, କିନ୍ତୁ କାମରେ କିଛି ନୁହଁ। ଖାଲି ଖେଳକୁଦ, ମୋବାଇଲରେ ସଦାବେଳେ ଖାଲି ଦେଖିବ, ଆଉ କିଛି କାମ ନାହିଁ ନା। ମୋ ଝିଅ ଏଇଠି ଆଜି ଠାକୁର ପୂଜା କରିବ। ପପି ତାର ଶୋଇଛି। ଏଇଠି ଆମର ବନ୍ଧା ହେଇଛି। ଧୋଇଦେଲୁ? ତା ଦେହରେ ପାଣି ପୁରିକିନି ନେଇଯା। ସାଗର ଉଠୁ, ସେ ନଉଛି। ଦୋକାନ ବି ମୋ ଝିଅ ପୂଜା କରିବ ଆଜି। ହଁ, ସେତିକି ଗଙ୍ଗା ପାଣି ଛିଞ୍ଚ। ତାପରେ ସେପଟେ ସବୁ ଠାକୁରଙ୍କୁ ପାଣି ଛିଞ୍ଚି। ତାପରେ ସଜାଡ଼ୁ ସବୁ ଜିନିଷକୁ ଠିକ୍ ଯେଉଁଠି ଯେଉଁଠି ଦେବା କଥା ସବୁ ଦେ। ସେଟା ଉପରେ ଦେବୁ ନା। ମଝିରେ ମଝିରେ ଦେବୁ। ହଁ। ସେଠି ଗୋଟେ, ତା ତଳ ପଛକୁ ଗୋଟେ ଦେବୁ ପାଣି ଗ୍ଲାସ୍। ଏଠି ମୋ ଝିଅ ପୂଜା କରିଛି ଏବେ। ଦେଇଛି। ଏଇଠି ଦୁଆରରେ କଳସ ବସେଇଛି। ଏବେ ସେ ଫୁଲ ଦଉଛି, କୋଉ ଉପରେ ଚଢ଼ିକିନା ଦଉଛି, ତ ହାତ ପାଉନି କିରେ ଝିଅ? ସବୁଆଡ଼େ ଦେଇଦେ ଫୁଲ ଭଲସେ। ତଳକୁ ଏବେ ଓହ୍ଲି ଯା।
ଆଉ ଏପଟେ ଦେବୁ, ତାପରେ ସେପଟେ ଦୋକାନ ଘରେ ଫୁଲ ଦେବୁ ହେଲା। ଝିଅ, ଏଠି ଦେଇ ସାରିଲା ପରେ ସେପଟେ ଦୋକାନ ଘରେ ଦେବୁ ହେଲା। ହଁ, ଏଥିରେ କ'ଣ କ'ଣ ଭୋଗ ଦେଉଛୁ? କଦଳୀ ଦେବୁ, ଆମ୍ବ। ହଁ, ଆମ୍ବ ଦେବୁ ଆଉ ଛତୁଆ ଦେବୁ। ଯେତିକି ପାରୁଛୁ ସେମିତି ସାଇଡ଼୍ ହେଇକିନା କାଟ। ସାଇଡ଼୍ରୁ କାଟ, ମଝିରେ ହେବନି, ଟାଙ୍କୁଆ ହେଇଯାଇଛି ନା। ସାଇଡ଼୍ରୁ ଅଳ୍ପ ଦେ। ସବୁଠି ଦେଇକିନା ରେଡ଼ି କର ହେଲା। ସେତିକି ହେଲେ ଦେ, ସେତିକି ହେଲେ ଦେ। ହୁଁ, ସେତିକି ଥାଉ।
ମୁଁ ଦେବି।
ଅଳ୍ପ ଦେବୁ, ଯେମିତି ଦେବା କଥା ଆଉ। ଗୁଡ଼ ତ ବାପାକୁ କାଲି କହିଲି, ଗୁଡ଼ କଥା ଭୁଲି ଯାଇଛନ୍ତି।
କେତିକ ଦେଖ, ମୁଁ ନହେଲେ ବେଶୀ ଦେଇଦେବି।
ଦେ, ଆଉ ଟିକେ ଦେ। ହଁ।
ଆଉ ଦେବି?
ଯେତିକି ଦେଇଛୁ ଦେ ଆଉ। ହୁଁ, ସେତିକି ଦେ।
ଗୋଡ଼ ପଡ଼ିଗଲା।
ତାକୁ ଚକୁଟ। ଗୁଡ଼ ନାହିଁ, ତା ଦେହରେ ଟିକେ ଚିନି ପକେଇଦେବୁ ହେଲା।
ମହୁ?
ମହୁ ଏଇଟା ଅଛି, ବାହାର କର। ଉପରୁ ମହୁ ଟିକେ ପକା।
ମୁଁ ପୁରା ହଇରାଣ।
ଯାହା ଯେମିତି ପାରୁଛୁ କର, ଧରିକିନା ବାଁ ହାତରେ ଖୋଲ। ତୁ ଠାକୁରଙ୍କୁ ପୂଜା କଲେ ଠାକୁର ତୋତେ ପରା ଭଲ ପାଠ ଦେବେ। ପକା।
ଏତିକ?
ହଁ, ସେଟା ଉପରେ ଥୋଇଦେ, ନହେଲେ ହାତ ବାଜି ପୁଣି ପଡ଼ିଯିବ। ଥୋଇଦେ। ଏବେ ଟିକେ ଯା ଚିନି ନେଇକିନା ଆଇବୁ।
ତାକୁ ଧୋଇଦେବି ନା?
ହଁ, ହାତ ଟିକେ ଧୋଇଦେବୁ, ଚିନି ଟିକେ ନେଇ ଆ।
ପୁରା କମ୍ ହେଲା।
ହଁ। ରେଡ଼ି।
ପାଣି ଦିଅନ୍ତୁନି?
ହଁ, ଅଳ୍ପ ଦେଇଦେ ଟିକେ।
ପାଣି? ହଁ।
ହଁ, ଦେଇଦେ ଅଳ୍ପ ଟିକେ। ଏଠୁ ନେଇକିନା ଦଉନୁ ଡାଳରୁ।
ନାହିଁ ପାଣି।
ସେତିକି ଟିକେ ତ ହେଲେ ହେବ ଆଉ ଅଳ୍ପ ଦେଇଦେ। ହଁ, ଦେ, ଚକଟି ଦେଇକିନା ଦେ। ଯେ ସବୁ ଦେଇଦେବୁ ଯା ଠାକୁରଙ୍କୁ ଭୋଗ ସମସ୍ତଙ୍କୁ ସବୁଠି। ତାପରେ ଧୂପ ଲଗେଇବୁ ଆଉ।
ଫାଷ୍ଟ ହେଇଛି ନା?
ହୁଁ।
ଚିଆଟା ନେଲ।
ଏପଟେ ଅନେଇଲୁ। ମୋ ଝିଅ ତାହେଲେ ସବୁ ପୂଜା ପୂଜି ଆଜି କରୁଛି, ରେଡ଼ି ଆଉ। ଆମ ଝିଅ ବଡ଼ ହେଇଗଲାଣି ନା। ଯା ଦେଇଦେ। ଏଇ ଦୀପ ଠାକୁରଙ୍କ ପାଖରେ ସେପଟେ ରଖିବୁ, ଦୋକାନ ଘରେ।
ଏଇଟା?
ହଁ, ଏଇଠି।
ନେଇଯାଅ ସେପଟେ। ଆମ ଝିଅ ପୁରା ପୂଜା କରିଦେଲା।
ଗାଡ଼ି ଗାଡ଼ି ତମ ଆଶାରେ ରହିଗଲା।
ଏଥିରେ ଆମର ଡାଲି ବସିଛି, ଏଥିରେ ଅରୁଆ ହବ ଏବେ।
ଯେତେବେଳେ ତ ଗୋଟେ ନିନ୍ଦା ଶୁଣୁଛୁ, ନିନ୍ଦା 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 ଯେତେବେଳେ।
ଏଠି ପତ୍ରକୋବି, ବାଇଗଣ, ଆଳୁ ପକେଇକିନା କଷା ହେବ।
ତତେ ଝିଅ କହିଦେଲି ତୋ ତତେ ଝିଅ ତତେ କହିଦେଲି। ଏତିକ ହବ।
ଏଥିପାଇଁ ମସଲା ଆମର ହେଇଛି ଜିରା, ହଁ, ଜିରା, ଲଙ୍କା, ଅଦା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ହେବ।
ଏତିକ।
ତା ଦେହରେ ଗୋଟେ ଶୁଖିଲା ତେଜପତ୍ର, ତେଜପତ୍ର ଗୋଟେ ଝିଅ ଦେ। ଏଥିରେ ଗୋଟେ ତେଜପତ୍ର ପଡ଼ିବ, ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ଆମର ଅରୁଆ ବସିଛି, ଭାତ। ଏପଟେ ଆମର ବସିଛି ଡାଲି, ଡାଲି ହେଉଛି ଏବେ। ଏଠି ପରିବା କଟା ସରିଛି, ରେଡ଼ି। ଗୋଟେ ନେବା ତେଜପତ୍ର ଗୋଟେ, ଭଲ ଭାବରେ ଭାଙ୍ଗିଦେବା। ଏସବୁ ଗ୍ରାଇଣ୍ଡିଙ୍ଗ ହେବ ଏବେ। ଏଟା ବି ଗ୍ରାଇଣ୍ଡିଙ୍ଗ ହେବ। ଏଠି ମସଲା ଆମର ରେଡ଼ି, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ହେବ ରୋଷେଇ। କଡ଼େଇ ଗରମ ହେଲାଣି, ଏଥିରେ ଘିଅ ପକେଇବା। ଘିଅ ଟିକେ ଗରମ ହେଇଗଲାଣି, ତା ଦେହରେ ଟିକେ ଫୁଟଣ। ଫୁଟଣ ଟିକେ ଭଲସେ ହେଇଗଲେ ମସଲା। ଅଳ୍ପ ହଳଦୀ, ଟିକେ ଲଙ୍କା ମୁଁ ବାଟିଥିଲି, ଅଳ୍ପ ଲଙ୍କା ଦେଇଦେବା। ଛୋଟ ଛୋଟ 2ଟା ଟମାଟୋ, ଲୁଣ। ଏପଟେ ଡାଲି ବି ହେଇଗଲାଣି, ଆଉ ଅଳ୍ପ ସମୟରେ ଡାଲି ହେଇଯିବ ଆମର। ମସଲା ପୁରା ରେଡ଼ି। ଏବେ ପରିବା ପକେଇ ଦେଇ ତାକୁ କିଛି ସମୟ ଗୋଳେଇକିନା ଢାଙ୍କୁଣୀ ଦେଇଦେବା।
ସମୟ ଘୋଡ଼େଇ ଦେବା, 10-15 ମିନିଟ୍, ଦେଖିବା କ'ଣ ହେଇଛି ତାପରେ। ଏଠି ପୁରା ଡାଲି ରେଡ଼ି। ଏବେ ଡାଲି ବଘାରିବା। ଏବେ ଘିଅ ଗରମ ହେଇଗଲାଣି, ତା ଦେହରେ ଅଳ୍ପ ଜିରା, ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତ୍ର। ଭଲ ଭାବରେ ଗରମ ହେଇଗଲେ ତାପରେ ଡାଲି। ଡାଲି ଆମର ରେଡ଼ି। ତରକାରୀ ଏବେ କ'ଣ ହେଲାଣି ଟିକେ ଦେଖିଦେବୁ। ତାକୁ ଆଉ କିଛି ସମୟ ଘୋଡ଼େଇ ଦେବୁ।
ପପି, ପଡ଼ିଆ ଆପଡ଼ା। ମମି, କ'ଣ କରୁଛ?
ପଣା ଚାଲିଛି, ପଣା ତିଆରି।
ଓହୋ, କ'ଣ କ'ଣ?
ନଡ଼ିଆ କୁରାଟା ଦେଲୁ, ନଡ଼ିଆ କୁରାଟା।
ଭିତରେ ଅଛି, ରୋଷେଇ ଘର ଭିତରେ।
ନେଇ ଆସିବୁ, ଚାଲୁ।
ଯାଉଛି।
ପପି, ତୁ ସେପଟେ ଯା, ତୁ ଯା, ଭାଇ ପାଖକୁ ଯା, ନହେଲେ ଦିଦି ପାଖକୁ ଯା।
ପପି, ପଡ଼ିଆ ଆପଡ଼ା। ମମି, କ'ଣ କରୁଛ?
ପଣା ଚାଲିଛି, ପଣା ତିଆରି।
ଓହୋ।
ଝିଅ, ଯୋଉ ନଡ଼ିଆ କୁରାଟା ଦେଲୁ, ନଡ଼ିଆ କୁରାଟା।
ଭିତରେ ଅଛି, ରୋଷେଇ ଘର।
ହଁ, ଯା ନେଇ ଆସିବୁ, ଚାଲୁ।
ଯାଉଛି।
ନେଇ ଆ। ତାପରେ ତମେ ଟିକେ ଶୁଣିଲି, ନଡ଼ିଆଟା ଟିକେ ଫଟେଇଦେଲ, ନଡ଼ିଆଟା ଫଟେଇଦେଲ। ମୋତେ ତ ହାତ ହବନି।
ଏ କିଏ ଆଇଲା?
ସାଗର, ତୁ ଦୋକାନ ଛାଡ଼ି ଦେଇଛୁ?
ଭଗବାନ!
ଏଠି ପପି ବା ଭୁକିଲାଣି, ଧୋଇକିନା ସେଟା ଦେ।
ନିଅ, ଦିଅ, ମୁଁ ନଡ଼ିଆ ଫଟେଇ ଦଉଛି, ଧର।
ନଡ଼ିଆଟା ଫଟେଇ ଦେବୁ ଯା।
ପାଣିଟା ପକେଇବା ଦେ।
ପାଣିଟା ଗୋଟେ ଗ୍ଲାସରେ ବାହାର କରିଦେବୁ।
ଦେ, ମୁଁ ଫଟେଇ ଦେ, ତୁ ଏଇଟା ଧର।
ଏଇ ଦିଅ, ଧର ମମି, କୋରାନଟା ଧର।
ତମେ ତା ଦେହରେ ଦେଇଦଉନ।
କ୍ଷୀର।
ଏବେ କଦଳୀଟା ଦିଆହେଇଛି, ତା ଦେହରେ କ୍ଷୀର ଦେଇଦିଅ। ଝିଅ, ପନିକିରେ ଧୋଇକିନା ଦେଲୁ ନା, ମୋର ଛୁରୀରେ ବହୁତ ଡେରି ହେଉଛି, ମୋ ହାତ ନା। ତୁ ପନିକିରେ ମୋତେ ଧୋଇକିନା ଦେ। ଅଙ୍ଗୁରଟା ଧୋଇକିନା ଦେ ଆଉ ପନିକିଟା ମୋତେ ଦେ, ମୁଁ କାଟି ଦେଉଛି ସାଙ୍ଗେ ସାଙ୍ଗେ।
ନିଅ ପନିକି।
ହୁଁ।
ନିଅ। ଅଙ୍ଗୁର ଦିଅ,
ସେଠି ଅଙ୍ଗୁରଟା ଧୋଇଦେ।
ନେ, ଏଇଟା ନେ।
ସେଟା ଫୋପାଡ଼ି ଦେ।
ଗୋଟେ ଗ୍ଲାସ୍ ଆଣେ। ହଁ।
ହେଁ, ମୁଁ ତା ଦେହରେ ଚିନି ଫିନି ସବୁ ପକେଇଦେଲିଣି, ଚିନି, ଗୋଲମରିଚ, ବାକି ଅଛି ନଡ଼ିଆ।
ଚକୁଡ଼ି ଦିଅ।
ପଡ଼ିଲା।
ନଡ଼ିଆ ପଡ଼ିଲା।
ଗୁଜୁରାତି ଅଛି, ଗୁଜୁରାତି ଆଣି।
ଗୁଜୁରାତି ଗୋଟେ ଆଣିକିନା ଝିଅ ଦେ, ଛେଞ୍ଚିକିନା ଦେବା।
ଗୁଜୁରାତି ଆଣିକିନା ଦଉଛି, ଟିକେ ରୁହ। ଚାଚୁକୁ ସବୁବେଳେ ପଣାର।
ଦେଖିବ, ଅନ୍ୟ ଲୋକ ହାତରୁ ତିଆରି କରୁଥିବ ଯେକୌଣସି ଜିନିଷ ଭଲ ଟେଷ୍ଟ ଲାଗେ। ନିଜ ହାତରେ ବନେଇଲେ କାହିଁ ଟେଷ୍ଟ ମୋତେ ଲାଗେନି।
ନିଅ।
ଏଇ ଯୋଉ
ଗୋଟେ କରିକି ଅଛି।
ଗୁଜୁରାତି ଗୋଟାଏ ଆଣୁନୁ, ସେଇ ଜରି ଭିତରେ ଅଛି, ଏଥିରୁ କାହିଁ ବେକାର ଖୋଲିବୁ?
ଠିକ ଅଛି।
ସେଇ ଯୋଉ ଆମର ବର୍ଦେଇଠି ଦଉନାହାନ୍ତି କି ପଣା ସପ୍ତାହକୁ, ଯୋଉ ମଙ୍ଗଳବାରକୁ ମଙ୍ଗଳବାର ଯାଉଛି, ସେଇ ପଣାଟା ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ଆମେ ନିଜେ ବନେଇଲେ କାହିଁ ଟେଷ୍ଟ ଲାଗେନି।
ଲାଗିବ, ଲାଗିବ।
ଦେ, ସେ ଛେଞ୍ଚାଟା ଦେ।
ଦିଅ, ମୁଁ ଛେଞ୍ଚି ଦଉଛି।
ସେ ଛେଞ୍ଚାଟା ନେ।
ପାଣି ଦେଇଦିଅ।
ଏଁ?
ଆଉ ଟିକେ ପାଣି ଦେଇଦିଅ। ଏମିତି କଲ, ଏମିତି କଲ। ବଢ଼ିଆ ହେଇଯାଇଛି ନା? ଆଉ ଟିକେ ପାଣି ଦେଇଦିଅ।
ପାଣି ଠିକ୍ ଅଛି, ବେଶୀ ପାଣି ହେଲେ ପାଣିଆ ପାଣିଆ ଲାଗିବ।
ନିଅ।
ଆଉ ତା ଦେହରେ କ'ଣ ପଡ଼ିବ? ଏଇ ଗୁଜୁରାତି ଟିକେ ଛେଞ୍ଚିକିନା ଦିଆହେଲା।
ମିଶେଇ ଦେଇଦିଅ।
ଆଉ କଣ ପଡ଼ିବ କୁହ ମତେ, ମୁଁ ଖାଲି ଆଣିବି।
ଆଉ ଟିକେ ଖାଲି ଗୋଲମରିଚ ପଡ଼ିବ।
ଗୋଲମରିଚ ଗୁଣ୍ଡ ପଡ଼ିବ।
ଥାଉ, ଥାଉ।
ପପୁ।
ଚିନି ମିଠା ଠିକ୍ ଅଛି? ମୁଁ ଟିକେ ଟିକେ ଖାଇକିନା ଦେଖିଲ ନା କି ଟେଷ୍ଟ କଲନି?
ଆଉ ଟିକେ ପକେଇଲେ ମିଠା ହେଲେ ଭଲ ଲାଗିବ।
ମତେ ଟିକେ ଦିଅ।
ମିଠା ଆଉ ଟିକେ କେତେ ପକେଇଲେ ଚିନି?
ମୁଁ ଦେଖ, ମୁଁ ମତେ ଟିକେ
ଚିନି ଏଇ ତାଟିଆରେ ଅଧ ତାଟିଏ।
ହୁଁ।
ଏଇଟା ଠିକ୍ ଅଛି ତ? ଏଗୁଡ଼ା ସଫା କରିଦେ ଜାଗାଟା ଝିଅ।
ସେଟା ଉଠେଇ ଦିଅ, ମୁଁ ସଫା କରୁଛି।
ପଣା ପୁରା ପ୍ରସ୍ତୁତ ହେଇଗଲା ଏବେ।
ତାକୁ ଟିକେ
ଏଗୁଡ଼ା ସାଇଡ୍ କରିଦେ, ଏଗୁଡ଼ା ଖାଇବା ପଣା। ଏ ଗୋଲମରିଚ, ଏଗୁଡ଼ା ସବୁ ରଖିଦେ। ପଣା ପୁରା ପ୍ରସ୍ତୁତ ଆମର ହେଇଗଲା। ସାଗର, ନେ।
ଦେ, ଦେ, ଦେ।
ସାଗର।
ଶୁଭଟାକୁ ଟିକେ ଦେଇଦେ।
ନେ, ପଣା ନେ। ମୁଁ ସାଗର, ନେ ନେ।
ମମି, ଶୁଭ ପିଇବ କହୁଥିଲା।
ହଁ, ଖୁସିକୁ ଟିକେ ଡାକ। ଖୁସି, ନେ। ଆଉ ଶୁଭ ଗୋଟେ ଦେ, ଆଉ ଗୋଟେ ଛୋଟ ଗ୍ଲାସ ଆଣ। ନେ ଖୁସି, ନେ।
ମମି।
ନେ, ଶୁଭକୁ ଟିକେ ଦେ। ଗୋଟେ ଗ୍ଲାସ ଆଣ ସେଠୁ।
ଆଉ ବିଟୁ ଦେଇଦେ।
ଏ ଭିତରକୁ ଡାକୁନୁ।
ଶୁଭା, ଶୁଭ, ଭିତରକୁ।
ଧନ, ମତେ ମୋବାଇଲ ମୁଁ ଦେଖେଇବି ପିଉଛ। ନେ ନେ ଶୁଭ। ଟେଷ୍ଟ କେମିତି ହେଇଛି?
ବଢ଼ିଆ ଟିକେ।
ହୁଁ, ତତେ ସାଗର?
ବଢ଼ିଆ।
ପଣା ଖାଇବା ଲୋକ କେମିତି ଲାଗୁଛି ପଣା କୁହ। ହୁଁ।
ବସିଯିବି।
ସାଗର ସଦାବେଳେ ପଣା ପିଇବ ମାନେ କେମିତି ପିଇବ କହିଲ? ତାର ସଦାବେଳେ ଖାଲି ସେ ପାଣି, ମାନେ ପଣାରେ ସେ ଇଏ ଖାଇବ, କିଛି ଫଳ ଖାଇବନି। ହୁଁ। ପକା ନା।
ଯାଉନୁ ଖାଇବୁ।
ଟେଷ୍ଟ କେମିତି?
ଟେଷ୍ଟ ପୁରା ବଢ଼ିଆ ହେଇଛି।
ତ ତମେ ଆଉ ନବ?
ଆଉ ଯିବା କି ନାହିଁ?
ଶୁଭ, ଆଉ ନବୁ?
ନା ନା, ପେଟ ଫୁଲ ଟିକେ।
ସେ ଆଜି ପିଇଛି ମନ୍ଦିରରେ, ହନୁମାନ ମନ୍ଦିରରେ ପଣା ଆଉ ନା।
ହନୁମାନ ମନ୍ଦିର, କେତେ ମନ୍ଦିର ପିଇ ପିଇ ଆଇଛି, ପିଇ ପାରିଲିନି।
ବେସିଂକୁ ନେଇଯା, ବେସିଂ। ପପି, ତତେ ପଣା ଦିଆଯିବନି, ତୁ ଅନେଇଥା।
ହୁଁ।